ଆମେ ଅଲରେଡ଼ି ପଲିଟିର 700ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ପଲିଟିର ଇମ୍ପୋର୍ଟାଣ୍ଟ 70 ଗୋଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, under which constitutional article special leave to appeal lies with the Supreme Court? ତ ଆମର କେଉଁ ଆର୍ଟିକିଲରେ ମେନସନ୍ ଅଛି ଆମର supreme court special leave appeal କରିପାରିବେ? Special leave Supreme Court appeal କରିପାରିବେ ବୋଲି କେଉଁ ଆର୍ଟିକିଲରେ ମେନସନ୍ ଅଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 136। ଆର୍ଟିକିଲ 136ରେ ରହିଅଛି। ସେମିତି ଆମକୁ ପଚାରିছে ଯେଉଁ ଆମର ଜଜ୍ ମାନଙ୍କର ଅର୍ଡ଼ର ବା ଜଜମେଣ୍ଟକୁ ସୁପ୍ରିମକୋର୍ଟ କେଉଁ ଆର୍ଟିକିଲ ଫଳରେ ରିଭ୍ୟୁ କରିପାରିବେ? Review of judgments or order lies with the Supreme Court କେଉଁ ଆର୍ଟିକିଲରେ ମେନସନ୍ ରହିଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 137। 137। ଯେମିତି ସ୍ପେଶିଆଲ ଲିଭ୍ 136ରେ, ସେମିତି review of judgment or order Supreme Court article 137 ଅନୁସାରେ କରିପାରିବେ। ସେମିତି ଆମର ରହିଛି enlargement of the jurisdiction. Enlargement of the jurisdiction ସମ୍ପର୍କରେ କେଉଁ ଆର୍ଟିକିଲରେ ମେନସନ୍ ଅଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 138, 138। ସେମିତି ଆମର which constitutional article mentions conferment on the Supreme Court of power to issue certain writ? ତ ଆମର ରିଟ୍କୁ ସୁପ୍ରିମକୋର୍ଟ ଇସ୍ୟୁ କରିପାରିବେ ବୋଲି କେଉଁ ଆର୍ଟିକିଲରେ ମେନସନ୍ ରହିଛି? ରିଟ୍ ଗୁଡ଼ିକୁ ଆମର ସୁପ୍ରିମକୋର୍ଟ ଇସ୍ୟୁ କରନ୍ତି, ତାଙ୍କର ପାୱାର ରହିଛି, ସେ ସମ୍ପର୍କରେ କେଉଁ ଆର୍ଟିକିଲରେ ମେନସନ୍ ଅଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 139, 139। ସେମିତି ସୁପ୍ରିମକୋର୍ଟ ବେଳେବେଳେ ଗୋଟିଏ କେସ୍କୁ ଟ୍ରାନ୍ସଫର୍ କରିଥାନ୍ତି, ତ ସେ ସମ୍ପର୍କରେ କେଉଁ ଆର୍ଟିକିଲରେ ମେନସନ୍ ରହିଛି? Transfer of certain cases for Supreme Court କେଉଁ ଆର୍ଟିକିଲରେ ମେନସନ୍ ରହିଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 139A। 139 ଏରେ ମେନସନ୍ ଅଛି। Which constitutional article defines law declared by a Supreme Court to be binding on all court? ତ କେଉଁ ଆର୍ଟିକିଲରେ ମେନସନ୍ ଅଛି ଆମର ସୁପ୍ରିମକୋର୍ଟ ଯେଉଁ ଡିକ୍ଲେୟାର କରିଛନ୍ତି ତାକୁ ସମସ୍ତ କୋର୍ଟ ମାନିବାକୁ ବାଧ୍ୟ ବୋଲି? ତ ଏହାର ଆନ୍ସର୍ ହେଇଯିବ article 141, article 141। Under which constitutional article civil and judicial authorities are to act in aid of the Supreme Court? Civil ଆଉ ଜୁଡ଼ିସିଆଲ ଅଥରିଟି ଗୁଡ଼ିକ ଆମର ସୁପ୍ରିମକୋର୍ଟକୁ ର ଅନୁସାରେ କାମ କରିବେ ବୋଲି କେଉଁ ଆର୍ଟିକିଲରେ ମେନସନ୍ ଅଛି? ତ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ 144। 144 ଜାରି ହୁଏ ବେଲେ ବେଲେ। 144, କେହି ମଧ୍ୟ ସେବାକୁ ଯାଇପାରନ୍ତି ନାହିଁ। 144। The judges of the Supreme Court are appointed by? ଯେଉଁ ଆମର ସୁପ୍ରିମକୋର୍ଟର ଜଜ୍ ଗୁଡ଼ିକ ଥାଆନ୍ତି, ତାଙ୍କୁ କିଏ ଆପଏଣ୍ଟ କରନ୍ତି ବା ନିଯୁକ୍ତି ଦିଅନ୍ତି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ President of India, President of India. Under which Supreme Court judgment action of the President to summon, prorogue and dissolve either of the house of the Parliament shall be unconstitutional if acted without advice of Council of Minister? କେଉଁ judgment? Indira Gandhi versus Raj Narain, Rao versus Indira Gandhi, Andaman versus Chief Secretary ନା ନନ୍ ଅଫ୍ the above? ତ ଏହାର ଆନ୍ସର୍ ହେଇଯିବ ରାଓ ଭର୍ସେସ୍ ଇନ୍ଦିରା ଗାନ୍ଧୀ। ତ କେଉଁ ଆର୍ଟିକିଲରେ ଆମର ବା କେଉଁ ଜଜମେଣ୍ଟରେ କୁହାଯାଇଥିଲା? ଆମର ସୁପ୍ରିମ ବା ପାର୍ଲାମେଣ୍ଟ ତାଙ୍କର ପାୱାରକୁ, ନିଜର ପାୱାରକୁ ଏନଲାର୍ଜ କରିପାରିବେ ନାହିଁ, ନିଜେ ପାର୍ଲାମେଣ୍ଟ ତାଙ୍କର ପାୱାରକୁ ଏନଲାର୍ଜ କରିପାରିବେ ନାହିଁ ବୋଲି କେଉଁ ଜଜମେଣ୍ଟରେ କୁହାଯାଇଥିଲା? ତ ଏହାର ଆନ୍ସର୍ ହେଇଯିବ Minerva Mills versus Union of India. Minerva Mills versus Union of India. While imparting justice, the Supreme Court relies on the principle of। ଛାଡ଼, ଏ କ୍ୱେଶ୍ଚିନ୍ ଛାଡ଼। ଯେଉଁ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା PIL, ତାହା କେଉଁଠାରୁ ଆସିଅଛି ବୋଲି ପଚାରିଛି, କେଉଁ ଦେଶରୁ ଆମର ଅଣାଯାଇଛି ବୋଲି ପଚାରିଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା PIL। ତେର ଆନ୍ସର୍ ହେଇଯିବ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା। ଆମେରିକାରୁ ଆମର PIL ଆସିଅଛି। Which of the following amendments curtail the Supreme Court's power of judicial review? କେଉଁ ଆମେଣ୍ଡମେଣ୍ଟ ସମ୍ପର୍କରେ ଆମର ଜୁଡ଼ିସିଆଲ ରିଭ୍ୟୁ ସମ୍ପର୍କରେ ବା କେଉଁ ଆମେଣ୍ଡମେଣ୍ଟରେ ଆମର ଜୁଡ଼ିସିଆଲ ରିଭ୍ୟୁ ସୁପ୍ରିମକୋର୍ଟ କରିପାରିବ ବା ତାଙ୍କର ପାୱାର ରହିଛି ବୋଲି କୁହାଯାଇଛି, କେଉଁ ଆମେଣ୍ଡମେଣ୍ଟରେ? ତ ଏହାର ଆନ୍ସର୍ ହେଇଯିବ 42 ଆମେଣ୍ଡମେଣ୍ଟ ବା ୟାକୁ ଆମେ ମିନି କନଷ୍ଟିଚ୍ୟୁସନ୍ ମଧ୍ୟ କହିଥାଉ। କ'ଣ? ମିନି କନଷ୍ଟିଚ୍ୟୁସନ୍ କେବେ ଆସିଥିଲା ନା 1976। ଆଉ 42 ଆମେଣ୍ଡମେଣ୍ଟ ସମୟରେ ହିଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ ଆମ ସମ୍ବିଧାନରେ ଏଡ଼୍ ହୋଇଥିଲା। ସେମିତି 44 ଆମେଣ୍ଡମେଣ୍ଟରେ କ'ଣ ହୋଇଥିଲା ନା ଆମର ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଗଲା। ରାଇଟ୍ ଟୁ ପ୍ରପର୍ଟିକୁ ଆମର ମୌଳିକ ଅଧିକାରରୁ ହଟେଇ ଦିଆଗଲା କେବେ ନା 1988ରେ, 44 ଆମେଣ୍ଡମେଣ୍ଟରେ। Next question, the concept of judicial activism term in India famous during। ଯେଉଁ ଆମର ଜୁଡ଼ିସିଆଲ ଆକ୍ଟିଭିଟିଜିମ୍ର କନସେପ୍ଟ ଇଣ୍ଡିଆସରେ କେବେ ଆସିଥିଲା ବା ଫେମସ୍ ହେଇଥିଲା ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ 1990। ଆମର ଜୁଡ଼ିସିଆଲ ଆକ୍ଟିଭିଜିମ୍ ଫଳରେ କାହାର ପାୱାରକୁ ଇନକ୍ରିଜ୍ କରାଯାଇପାରିବ? ଜୁଡ଼ିସିଆଲ ଆକ୍ଟିଭିଜିମ୍ କାହାର ପାୱାରକୁ ବଢ଼ାଏ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ ଜୁଡ଼ିସିଆରୀର ପାୱାରକୁ। କାହାର ପାୱାର ଆଉ ପ୍ରେଷ୍ଟିଜକୁ ବଢ଼ାଏ judicial activism? Supreme Court, Supreme Court. Ad hoc judges can be appointed in the Supreme Court. କେଉଁଥିପାଇଁ ଆମର ସୁପ୍ରିମକୋର୍ଟରେ ଏଡ୍ ହକ୍ ଜଜେସ୍କୁ ଆପଏଣ୍ଟ କରାଯାଇପାରେ? ଏଡ୍ ହକ୍ ଜଜେସ୍ କେଉଁଥିପାଇଁ ନା by the Chief Justice of India with the prior consent of the President. ଯଦି ପ୍ରେସିଡେଣ୍ଟଙ୍କର ପ୍ରାୟୋରିଟି ଦେବେ, ତାହେଲେ ଯାଇକି ଚିଫ୍ ଜଷ୍ଟିସ୍ ଆମର ଏଡ୍ ହକ୍ ଜଜେସ୍କୁ ଆପଏଣ୍ଟ କରିପାରିବେ। How many judges of the Supreme Court have been removed from their office before the expiry of their normal term through impeachment? Impeachment ଦ୍ୱାରା କେତେ ଜଣ ସୁପ୍ରିମକୋର୍ଟର ଜଜ୍କୁ ତାଙ୍କର କାର୍ଯ୍ୟ ନ ସରୁ ସରୁ ହଟାଇ ଦିଆଯାଇ ପାରିବ? ତେର ଆନ୍ସର୍ ହେଇଯିବ କାହାଙ୍କୁ ମଧ୍ୟ ନୁହେଁ, ନନ୍, ନନ୍ ହେବ। Which group of judges took interest in public interest litigation ବା PIL? PIL ରହିବ ବୋଲି କେଉଁ ଜଜ୍ ମାନେ ନେଇଥିଲେ PIL? କେଉଁମାନେ ଇଣ୍ଟରେଷ୍ଟ ଥିଲେ? କାନିଆ and Shastri, Ray and Beg, Bhagwati and Krishna Iyer ନା ଶାହ ଆଣ୍ଡ ସିକ୍ରି? ତ ଏହାର ଆନ୍ସର୍ ହେଇଯିବ ଭଗବତୀ and Krishna Iyer. Which of the following judges of the Supreme Court first judge against whom impeachment process starts? ଏହାର ଆନ୍ସର୍ ହେଇଯିବ ଜଷ୍ଟିସ୍ ରମାସ୍ୱାମୀ ବା ରାମସ୍ୱାମୀ। Which of the following comes under the jurisdiction of both the High Court and the Supreme Court? High Court ଆଉ ସୁପ୍ରିମକୋର୍ଟର ଅଣ୍ଡରରେ କେଉଁ ଜୁରିଡିକ୍ସନ୍ ଆସେ ବୋଲି ପଚାରିଛି। Dispute between the center and state, dispute between the state inter state, protection of the fundamental rights, protection against violation constitution. କେଉଁ ଜୁରିଡିକ୍ସନ୍ ଆସେ ବୋଥ୍ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଅଣ୍ଡରରେ? ତ ଏହାର ଆନ୍ସର୍ ହେଇଯିବ protection of the fundamental right. ଯେଉଁ ଆମର ସୁପ୍ରିମକୋର୍ଟଙ୍କର ନିଜର ଜଜମେଣ୍ଟକୁ ଆଉ ଥରେ ଶୁଣାଇବା ପାଇଁ କେଉଁ ଆର୍ଟିକଲରେ ମେନସନ୍ ରହିଛି? Supreme Court to review its own judgment or order କେଉଁ ଆର୍ଟିକଲରେ ମେନସନ୍ ରହିଛି ନା ଆର୍ଟିକଲ 137। କେଉଁଟା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ର ଗୋଟେ ଷ୍ଟେଟମେଣ୍ଟ ବୋଲି ପଚାରିଛି ବା ଠିକ୍ ବୋଲି ପଚାରିଛି। Supreme Court has been created under the Constitution of India. Supreme Court at present comprises of a Chief Justice and 30 other judges. Supreme Court has its permanent seat at New Delhi. The original jurisdiction of the Supreme Court extends over dispute between India and foreign countries. ତ କେଉଁ ଷ୍ଟେଟମେଣ୍ଟ ଠିକ୍ ବୋଲି ପଚାରିଛି। ସୁପ୍ରିମକୋର୍ଟ ସମ୍ପର୍କରେ କେଉଁ ଷ୍ଟେଟମେଣ୍ଟ ଠିକ୍? ସବୁ ଯାକ ଠିକ୍ ହେବ, ସବୁ ଯାକ। At present, the Chief Justice of India draw a monthly salary of. Chief Justice of India ତାଙ୍କର ମନ୍ଥଲି ସାଲାରୀ କେତେ ବୋଲି ପଚାରିଛି। ଏହାର ଆନ୍ସର୍ ହେଇଯିବ 2.8 lakh, 2.8 lakh. Every other of the Supreme Court other than the Chief Justice at present draw a monthly salary of. Chief ଜଷ୍ଟିସ୍କୁ ଛାଡ଼ି ସୁପ୍ରିମକୋର୍ଟର ଯେତେ ବି କର୍ମଚାରୀ ରହିଛନ୍ତି, ତାଙ୍କର ମନ୍ଥଲି ସାଲାରୀ କେତେ ନା 2.5 lakh, 2.5 lakh. Basic structure of the Constitution କେଉଁ କେସ୍ ଅନୁସାରେ ହେଇଥିଲା ବୋଲି ପଚାରିଛି। Basic structure of the Constitution, Kesavananda Bharati case. Kesavananda Bharati case ଅନୁସାରେ ଆମର basic structure of the Constitution ଆସିଥିଲା। ଯେଉଁ ଆମର ଜଜ୍ ମାନଙ୍କର, ସୁପ୍ରିମକୋର୍ଟର ଜଜ୍ ମାନଙ୍କର ଓଥ୍ ଟେକିଂ କିଏ କରାଇଥାନ୍ତି ବୋଲି ପଚାରିଛି। President, president. ଆମର ଯେତେବେଳେ ସୁପ୍ରିମକୋର୍ଟର ଜଜ୍ ରିଜାଇନ୍ ଦେବା ପାଇଁ ଚାହାନ୍ତି, ତ କାହାଙ୍କୁ ରିଜାଇନ୍ ଦେବେ ବୋଲି ପଚାରିଛି। ପ୍ରେସିଡେଣ୍ଟକୁ ହିଁ ଦେବେ, president. How many types of writ can be issue by the Supreme Court? ଆମର ସୁପ୍ରିମକୋର୍ଟର ପାୱାର ଅଛି, ସେ ରିଟ୍ ଇସ୍ୟୁ କରିପାରିବେ। ତ କେତେ ପ୍ରକାର ଆମର ରିଟ୍ ରହିଛି ବୋଲି ପଚାରିଛି। ରିଟ୍ ଆମର ପାଞ୍ଚ ପ୍ରକାର ରହିଛି writ. Supreme Court of India enjoy ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କ'ଣ କରିପାରିବେ ବୋଲି ପଚାରିଛି। ଓରିଜିନାଲ, ଅପିଲେଟ୍, ଆଡ଼ଭାଇଜରୀ, ସବୁ ଏ ତିନିଟା ଯାକ କରିବ। ଓରିଜିନାଲ, ଅପିଲେଟ୍, ଆଡ଼ଭାଇଜରୀ, ଜୁରିଡିକ୍ସନ୍। ଆମର ଗଭର୍ଣ୍ଣର ମାନଙ୍କର ସାଲେରୀ ଆଉ ଆଲାଏନ୍ସ କେଉଁଥିରୁ ଦିଆଯାଏ? ଗଭର୍ଣ୍ଣର ମାନଙ୍କର ସାଲେରୀ ଆଉ ଆଲାଏନ୍ସ କେଉଁଥିରୁ ଦିଆଯାଏ? ଏହାର ଆନ୍ସର୍ ହେଇଯିବ Consolidated Fund of the State, Consolidated Fund of the State. Can a person act as governor of more than one state? ଜଣେ ଗଭର୍ଣ୍ଣର ଏକରୁ ଅଧିକ ଷ୍ଟେଟ୍ର, ରାଜ୍ୟର ଗଭର୍ଣ୍ଣର ହୋଇପାରିବେ କି ବୋଲି ପଚାରିଛି। ବା ଜଣେ ବ୍ୟକ୍ତି ଏକରୁ ଅଧିକ ରାଜ୍ୟର ରାଜ୍ୟପାଳ ହୋଇପାରିବେ କି ବୋଲି ପଚାରିଛି। ଏହାର ଆନ୍ସର୍ ହେଇଯିବ ୟେସ୍, ହେଇପାରିବେ। What makes the judiciary the guardian of the Constitution? କେଉଁଟା ଆମର ଜୁଡ଼ିସିଆରୀର ବା କନଷ୍ଟିଟ୍ୟୁସନର ଗାର୍ଡିଆନ୍ ବୋଲି ଆମେ କହିଥାଉ? ଆମର judicial review, judicial review. Next କ୍ୱେଶ୍ଚିନ୍କୁ ଯିବା। Who holds the power to increase the number of judges in the Supreme Court? ଆମର ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ବଢ଼ାଇବାର ପାୱାର କାହା ପାଖରେ ରହିଛି? ଜଜ୍ମାନଙ୍କ ସଂଖ୍ୟା ବଢ଼ାଇବାର ପାୱାର କାହାଙ୍କ ପାଖରେ ରହିଛି? ନା ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଆମର ଭାରତର ପାର୍ଲାମେଣ୍ଟ ହେଉଛି ଅନକନଷ୍ଟିଚ୍ୟୁସନାଲ କାହାଙ୍କ ଅନୁସାରେ? କିଏ ଆମର ଭାରତର ପାର୍ଲାମେଣ୍ଟକୁ ଅନକନଷ୍ଟିଚ୍ୟୁସନାଲ ବୋଲି ଡିକ୍ଲେୟାର କରିପାରିବେ? କାହାଙ୍କର ପାୱାର ରହିଛି? ନା ଜୁଡ଼ିସିଆଲ ରିଭ୍ୟୁର, ଜୁଡ଼ିସିଆଲ ରିଭ୍ୟୁ। ଆମର ଭାରତର କେଉଁ Chief Justice President of India ହିସାବରେ କାର୍ଯ୍ୟ କରିଥିଲେ? ଆମ ଭାରତର କେଉଁ ଚିଫ୍ ଜଷ୍ଟିସ୍ ଭାରତର ରାଷ୍ଟ୍ରପତି ହିସାବରେ କାର୍ଯ୍ୟ କରିଥିଲେ? ନା ଏମ୍ ହିଦାୟତୁଲ୍ଲା, ଏମ୍ ହିଦାୟତୁଲ୍ଲା। ଆମର କେଉଁ ଆର୍ଟିକିଲ୍ ଅନୁସାରେ ସୁପ୍ରିମକୋର୍ଟ ପ୍ରେସିଡେଣ୍ଟକୁ ଆଡ଼ଭାଇସ୍ ଦେଇପାରିବେ? କେଉଁ ଆର୍ଟିକିଲ୍ ଅନୁସାରେ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ଆଡ଼ଭାଇସ୍ ଦେଇପାରିବେ? ଆର୍ଟିକିଲ୍ 143 ଅନୁସାରେ। ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ କିଏ କରାଇଥାନ୍ତି? Oath of the Prime Minister of India କିଏ କରାଇଥାନ୍ତେ? ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ପଞ୍ଚାୟତ ସମ୍ପର୍କରେ ଆର୍ଟିକିଲ୍ 243ରେ ମେନସନ୍ ରହିଛି। ଏ ପଞ୍ଚାୟତର ଅର୍ଥ କ'ଣ? Government of village, self Gram Panchayat Raj, rural self government, କେଉଁଟା? ପଞ୍ଚାୟତର ଅର୍ଥ କେଉଁଟା ଯାହାକି ଆର୍ଟିକିଲ୍ 243ରେ ମେନସନ୍ ରହିଛି? ନା rural self government, rural self government. Next କ୍ୱେଶ୍ଚିନ୍କୁ ଯିବା। ଯେଉଁ ଆମର 243D, 243D ଆର୍ଟିକିଲରେ ପଞ୍ଚାୟତ ରିଜର୍ଭେସନ୍ କେଉଁମାନେ ପାଇବେ? ପଞ୍ଚାୟତରେ କେଉଁମାନେ ରିଜର୍ଭେସନ୍ ପାଇବେ ବୋଲି ଆର୍ଟିକିଲ୍ 243Dରେ ମେନସନ୍ ରହିଛି? ତେର ଆନ୍ସର୍ ହେଇଯିବ ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍, ST SC ମାନଙ୍କ ପାଇଁ ରିଜର୍ଭେସନ୍ ରହିବ ବୋଲି ଆର୍ଟିକିଲ୍ 243Dରେ ମେନସନ୍ ରହିଛି। କେଉଁମାନେ ପଞ୍ଚାୟତ ତିଆରି କରିପାରିବେ ବୋଲି ଆର୍ଟିକିଲ୍ 243Cରେ ମେନସନ୍ ରହିଛି? ତେର ଆନ୍ସର୍ ହେଇଯିବ legislature of state, legislature of state. Which constitutional article define municipality? Municipality ସମ୍ପର୍କରେ କେଉଁ ଆର୍ଟିକିଲରେ ମେନସନ୍ ରହିଛି ମ୍ୟୁନିସିପାଲିଟି? ନା ଆର୍ଟିକିଲ୍ 243P, article 243P। ସେମିତି ସେଡ୍ୟୁଲ୍ ପଚାରେ ନା ପାର୍ଟ ପଚାରେ। 11, 12, 11ରେ ପଞ୍ଚାୟତ ରାଜ, ସେମିତି 12ରେ ମ୍ୟୁନିସିପାଲିଟି। ସେମିତି 73 ଆଉ 74, 73ତମ ଆମେଣ୍ଡମେଣ୍ଟରେ ପଞ୍ଚାୟତ ରାଜ, ସେମିତି 74ତମ ଆମେଣ୍ଡମେଣ୍ଟରେ ମ୍ୟୁନିସିପାଲିଟି। ତ ଏ ଥିଲା ପଲିଟିର ଇମ୍ପୋର୍ଟାଣ୍ଟ 70ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ 70 କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.